ତ ଦେଖିପାରୁଥିବେ ଭାଇମାନେ, କେତେ ଜୋର ଖରା ହେଉଛି। ସେଥିପାଇଁ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହେଉନି। ଏମିତିରେ ବି ମୋ ଟାଇମ୍ ହେଇଗଲାଣି ଯିବା ପାଇଁ, ଛୁଟି over. So hello guys, welcome to my another vlog. ତ ଏଇଟା ଲଙ୍ଗ୍ ବ୍ଲଗ୍ ହେବ। I don't know ମାନେ ଭଏସ୍ ଠିକ୍ସେ ଆସୁଛି ନା ନାହିଁ, ତ କ୍ୟାମେରା ଆଙ୍ଗେଲ୍ ବି ଠିକ୍ ଅଛି କି ନାହିଁ ମୁଁ ଜାଣିନି। ସୋ ଆଜିର ଟ୍ରିପ୍ କୋଣାର୍କ ରହିବ। ଏ ଦେଖିପାରୁଥିବେ, ଆମର ଏଇଟା କୋଣାର୍କ ରୋଡ଼। ତ ଆଗରୁ ଏପଟେ ମୁଁ ଯିବା ଆସିବା କରିଛି ବହୁତ ଥର। କୋଣାର୍କ ଆମେ ପିଲାବେଳେ ଆସିପାରୁନୁ, ବହୁତ ଦୂର ହେଇଯାଏ ଆମ ପାଇଁ ଆକ୍ଚୁଆଲି, 20 କିଲୋମିଟର ହେଇଯାଏ। ବଟ୍ ବେଲେଶ୍ୱର ବିଚ୍ ଆମର 10 କିଲୋମିଟର, 8 କିଲୋମିଟର ରୁହେ। ତ ସବୁଠାରୁ ନିୟରେଷ୍ଟ ସି ବିଚ୍ ଆମ ଘରଠାରୁ ବେଲେଶ୍ୱର। ତ ସେ ପାଇଁ ସବୁବେଳେ ଫେଭରେଟ୍ ଜାଗା ରହିବ। Okay, let's go. Set. Actually ଗୋଟେ ଜିନିଷ ଜାଣିଛନ୍ତି, ମୁଁ 2021 ପୂର୍ବରୁ, 21 ନୁହେଁ, 22, 22 ପୂର୍ବରୁ ଗାଡ଼ି ଚଲେଇବା ହିଁ ଶିଖିନଥିଲି। ସୋ ତା ପଛରେ ଆକ୍ଚୁଆଲି ଗୋଟେ ରିଜନ୍ ଥିଲା କି ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗାଡ଼ି କିଣିଲା ପରେ ଚଲେଇବି। ତ ତାପରେ ମୋର 2024ରେ ଗାଡ଼ି କିଣା ହେଲା। ତାପରେ ମୁଁ ଧୀରେ ଧୀରେ ଗାଡ଼ି ଶିଖି ଯାଇଥିଲି ତାଙ୍କ ଗାଡ଼ି ଚଲେଇକି। ବଟ୍ ମୁଁ ଏତେ ବି ଇଏ କରିନଥିଲି, ଏତେ ବି ମାନେ ପ୍ରମ୍ପ୍ଟ ହେଇନଥିଲି ଗାଡ଼ି ଚଲେଇବାରେ। ମୋ ଗାଡ଼ି ଆସିଲା ପରେ, ଓ ଭାଇ, କେତେ ସୁନ୍ଦର ନଜାରା ଦେଖ! ମୁଁ ଆକ୍ଚୁଆଲି କ୍ୟାମେରାରେ ସୁଟ୍ ହେଉଛି କି ନାହିଁ ମୁଁ ଜାଣିନି। ତ ମୁଁ କହିଥିଲି କି ମୋ ବାଇକ୍ କିଣା ହେଲା ପରେ ମୁଁ ଗାଡ଼ି ଶିଖିବି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ଭ୍ୟୁ ଆକ୍ଚୁଆଲି। ସୋ ଭାଇ, ଏଠି ଗାଡ଼ି ରୋକିବାର କାରଣ ହେଉଛି ମୋତେ ଜାଗାଟା ବହୁତ ବଢ଼ିଆ ଲାଗିଲା ଆଉ ଛାଇ ବହୁତ ଗହବା ଅଛି। ଦେଖନ୍ତୁ କେତେ ଗହବା ଛାଇ ଅଛି ଆଉ କେତେ ସୁନ୍ଦର ପ୍ଲେସ୍ ଅଛି। ସାଇଡ଼୍ରେ ଯେଉଁ ପଡ଼ିଛି ଫୁଲ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କୃଷ୍ଣଚୂଡ଼ା ଫୁଲ ଦୁଇପଟ ସାଇଡ଼୍ରେ ପଡ଼ିଛି। ଓ ଭାଇ ସାହେବ! ଆଉ ଏଇଠି ମୋର ଥୁଆ ହେଇଛି ବିଷ୍ଟ, ଦେଖିପାରୁଥିବେ। ତ ଆକ୍ଚୁଆଲି କ'ଣ ନା, ଆକୁ କିଣିବା ପୂର୍ବରୁ ମୋର ଇଏ ଫେଭରାଇଟ୍ ନଥିଲା। ମୋ ଫେଭରାଇଟ୍ ଥିଲା ଡୁକ୍ 200। ଏବେ ବି ମୋର favourite some kind of reason ଅଛି, but NS 200 is one of the beast in 200 segment. ମାନେ କ'ଣ କହିବି, ମାନେ ମୋତେ କେଉଁଥିରେ, ମାନେ ମୁଁ ଭାବୁଥିଲି ଯାହାକି ଜାଣିନଥିଲି, ମେ ବି 200 ହେଇଥିବ, ମେ ବି ଭଲ ଗାଡ଼ି ହେଇଥିବ, ବଟ୍ ମୁଁ ଆ ପାୱାର ବିଷୟରେ କିଛି ବି, ମାନେ କିଛି ବି ଜାଣିନଥିଲି ଆକ୍ଚୁଆଲି। ଯେତେବେଳେ ମୁଁ ଆକୁ ହାଇ ର୍ୟାପ୍ରେ ଚଲେଇଲି, ମାନେ ଥ୍ରଟଲ୍ ଫୁଲ୍ ୟୁଜ୍ କଲି ଓପନ୍ ହାଇୱେରେ, ମୋତେ ସେତେବେଳେ ପାୱାର ଜଣାପଡ଼ିଲା କି ଇଏ ଆକ୍ଚୁଆଲିରେ ଜିନିଷ କ'ଣ। ଯେଉଁମାନଙ୍କ ପାଖରେ ଅଛି ଭାଇ, ସେମାନେ ଜାଣିଥିବେ। ଖାସ୍ କରି ମୋର ହେଉଛି ଏଇଟା ପୁରୁଣା ମଡ଼େଲ୍, ମାନେ 2024ର। ତ ମୋର ଏଇଟା ନୂଆ ମଡ଼େଲଟା, ବଟ୍ ମୋର ଏଇଟା ଟ୍ରିପଲ୍ ସ୍ପାର୍କ ବାଲା। ଦେଖିପାରୁଥିବେ, ଟ୍ରିପଲ୍ ସ୍ପାର୍କ ଏଇଠି ଲେଖା ହେଇଛି। କ୍ୟାମେରାରେ ହେଉଥିବ କି ନାହିଁ ମୁଁ ଜାଣିନି ସୁଟ୍। ଆଉ ମୋର ଏଇଟା ଟ୍ରିପଲ୍ ସ୍ପାର୍କ ଦେଖନ୍ତୁ, ଗୋଟେ ଏଠି ଅଛି, ଗୋଟେ ମଝିରେ ଅଛି ସ୍ପାର୍କ ପ୍ଲଗ୍, ଆଉ ଏପଟେ ଗୋଟେ। ଏବେ ଯେଉଁ ଆସୁଛି ବୋଧେ ହୁଏତ ଗୋଟେ ନା ଦୁଇଟା ଆସୁଛି, ମୁଁ କ'ଣ ଜାଣିନି, ବଟ୍ ଏବେ ଚେଞ୍ଜ ହେଇଯାଇଛି। ତ କିଛି ଛୋଟ ମୋଟ ମୋଡ଼ିଫିକେସନ୍ ମୁଁ କରିଛି ମୋ ବାଇକ୍ରେ।
ଯେଉଁଟାକି ମୋତେ ଲାଗିଲା ନେସେସରି। ଗୋଟେ ଦୁଇଟା ମୋଡ଼ିଫିକେସନ୍ କରିବାର ଅଛି, ଯେଉଁଟାକି ସକପ୍ଚରଟା ଚେଞ୍ଜ କରିବାର ଅଛି। ଯେଉଁ ସକରଟା, ସେଇଟା ମୋତେ ଏତେ ଖାସ୍ କରି ପସନ୍ଦ ନୁହଁ। ମୋତେ ଡୁକ୍ 200 ଲଗେଇବାର ଅଛି, ନହେଲେ RC 200 ଯେଉଁଥିରେ ହେଲେ ବି ଚଳିବ। ଆଉ ଟାୟାର ଖାସ୍ କରିକି ମୋତେ ବହୁତ ପ୍ରୋବ୍ଲେମ୍ ଦେଉଛି ଟାୟାର। ଏ ଟାୟାର ଆକ୍ଚୁଆଲି କ'ଣ କହିବି, ହଁ, ଚଲେଇ ହେବ, ଠିକ୍ଠାକ୍ ଅଛି, ବଟ୍ ଗୋଟେ ଜିନିଷ ହେଉଛି ଆ ଦେହରେ କର୍ଣ୍ଣିଂ କରିହେଉନି ବିଲକୁଲ। କନଫିଡେନ୍ସ ଆସୁନି କର୍ଣ୍ଣିଂ ଟାଇମ୍ରେ, ଡର ଲାଗୁଛି କି ଗାଡ଼ି ଖସିଯିବ, ସ୍ଲିପ୍ କରିଯିବ, କାହିଁକିନା ଏତେ ଚଉଡ଼ା ବାଲା ଟାୟାର ନୁହେଁ। ତ ଥରେ ଲିକ୍ ହେଇଯାଇଥିଲା ମୋ ଗାଡ଼ି, ବାପା ଲିକ୍ ମାରିକି ଆଣିଥିଲେ। ତ ଚାଲନ୍ତୁ ଯିବା କୋଣାର୍କ ଅଭିମୁଖେ। ଏ ଜାଗାରେ ଆମେ ବହୁତ ସମୟ ସ୍ପେଣ୍ଡ କରିଦେଲେ। ବୋଲି। ଏଇଠି ଦେଖନ୍ତୁ, ଏଇଟା ପୁରୁଣା ମଡ଼େଲ। ଏଇଟା ଟ୍ରିପଲ୍ ସ୍ପାର୍କ ଆସୁଥିଲା, LED model, USD fork। USD ଫର୍କର ପୁରୁଣା ମଡ଼େଲ ବି ଅଛି, ଯେଉଁଥିରେ କି ଏଇଟା କନସୋଲ୍ ମିଟର ବାଲା, ତ ସେଇଟା ଟାକୋମିଟର ବାଲା ବୋଧେ। ବଟ୍ ଏଇଟା ବି ସେଇ ଡିଜିଟାଲ ମିଟର ବାଲା। ବଟ୍ ଦେଖନ୍ତୁ, ଆ ଦେହରେ ଏଇଠି ହଟେଇ ଦେଇଛି ଟ୍ରିପଲ୍ ସ୍ପାର୍କ। ଏଇଟା ବି 200, ଏଇଟା ବି ସେମ୍ 200। ସୋ ସେମ୍ ବାଇକ୍, ବଟ୍ ଏବେ ଯେଉଁ 2025 କି 26ରେ ଏ ଗାଡ଼ି, ଏବେ ରିସେଣ୍ଟଲି ଏ ଗାଡ଼ି ଆସିଛି। ସୋ ସେଥିପାଇଁ ଏବେ ମୁଁ ଗୋଟେ ଅପଡ଼େଟ୍ ଆସିଥିଲା 24, 25 କି 26 ମଡ଼େଲରେ, ତ ତା ଦେହରେ କ'ଣ କରିଥିଲା, ଟ୍ରିପଲ୍ ସ୍ପାର୍କ ହଟାଇ ଦେଇଥିଲା। ଦେଖନ୍ତୁ, ଏଇଠି ଯେଉଁ ସ୍ପାର୍କ ଅଛି, ସ୍ପାର୍କ ପ୍ଲଗ୍ ଆର ଏଇଠି କେବଳ ନାହିଁ, ଆର ଗୋଟିଏ ସ୍ପାର୍କ ପ୍ଲଗ୍, ସେଇଟା ହୁଏତ ଉପରେ ଥାଇପାରେ। ହଁ, ତ ଏପଟ ସାଇଡ଼୍ରେ ଆର ସ୍ପାର୍କ ପ୍ଲଗ୍ ନାହିଁ। ଭାଇଙ୍କର କିଛି ବି ମୋଡ଼ିଫାଇ ହେଇନି, ଜଷ୍ଟ ଖାଲି ଦୁଇଟାକେ ଇନଷ୍ଟଲ୍ କରିଛନ୍ତି ହ୍ୱିଲ୍ କଭର୍। ବଟ୍ ମୋର ବି ହ୍ୱିଲ୍ କଭର୍ ଇନଷ୍ଟଲ୍ଡ ଅଛି, ବଟ୍ ମୋର ମୁଁ ବାଇକ୍ କଲର୍ କରିଛି ବ୍ଲାକ୍ କଲର୍। ଦେଖୁଥିବେ, ଚେସିଟା ଯେଉଁ ଅଛି, ସେଇଟା ମୁଁ ବ୍ଲାକ୍ କଲର୍ କରିଛି। ତ ଆହୁରି ବି କିଛି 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 ଅଛି ଯେଉଁଟାକି ମୁଁ ମୋଡ଼ିଫାଇ କରିଛି, ବଟ୍ ଭାଇ ମୋଡ଼ିଫାଇ କରିନାହାନ୍ତି। ଭାଇ ବାସ୍ ମିରରଟା ହଟେଇ ଦେଇଛନ୍ତି। ତ ଆଗ ପଟୁ ଦେଖେଇ ଦେଉଛି ଦୁଇଟା କି ବେଷ୍ଟ। ତ ଭାଇ ବି କରିଛନ୍ତି, ମୋର ବି ଟିକେ ଅଲଗା ଡିଜାଇନରେ ମୁଁ କରିଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କରିଥିଲି। ତ ଦେଖିପାରୁଥିବେ, ଏଇଟା ଯେଉଁ ଏଲ୍ଇଡ଼ିଟା, ସେପଟା ରେଡ଼୍ ହେଇଛି, ଏପଟା ବ୍ଲୁ କଲର୍ ହେଇଛି। ତ ମୁଁ ସେମ୍ ଜିନିଷ କରିଛି, ବଟ୍ ମୁଁ ଟିକେ ତା ଦେହରେ ଚେଞ୍ଜେସ୍ କରିଛି। ରେଡ଼୍ଟା ତଳେ ଦେଇଦେଇଛି, ଉପରେ ବ୍ଲୁ କଲର୍ ଦେଇଦେଇଛି। ତ ମୋ ଗାଡ଼ି ଟିକେ ଧୁଆଧୁଇ ହେଇନି। ଭାଇ ପୁରାପୁରି ଏବେ ନୂଆ ଗାଡ଼ିଟା ପୁରାପୁରି ଆଣିଛନ୍ତି, ଚିକଣକିରି ରଖିଛନ୍ତି। ଆଉ ଟିକେ ଟିକେ ଡିଫରେନ୍ସ ଦେଖିବାକୁ ମିଳୁଥିବ ଆପଣଙ୍କୁ। ମୁଁ ଏଇଟା ଇନଷ୍ଟଲ୍ କରିଛି ଆଉ ଏସବୁ ଇନଷ୍ଟଲ୍ କରିଛି, ଯେଉଁଟାକି ଭାଇ କରିନାହାନ୍ତି। କିନ୍ତୁ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଏଇଟା ଯେଉଁ ଭାଇ କରିଛନ୍ତି ବହୁତ ବଢ଼ିଆ ଲାଗୁଛି। ସେମ୍ ଜିନିଷଟା ମୁଁ ବି କରିବି। ମୋର ଏଇ ଆଇଡ଼ିଟା, ଆପଣ ଏଇ ଆଇଡ଼ିଟା ସର୍ଚ୍ଚ କରିଦେଲେ ବି ହେବ।
ଆମ ଏଇଟା ବି ମାରି ଦିଅନ୍ତୁ, ମୋ ଆଇଡ଼ିଟା।
ହଁ, ଆପଣଙ୍କ ଆଇଡ଼ିଟା ଦିଅନ୍ତୁ। ହଁ, ମାରିଦିଅନ୍ତୁ। ମୋ ମୋବାଇଲ ଆଜି ଭାଙ୍ଗିଗଲା ପଡ଼ିକି, ଆଜି ପୁରା ବେକାର।
ଏଇଟା ଗୋଟେ ନୂଆ ଆଇଡ଼ି ଷ୍ଟାର୍ଟ ହେଇଛି।
ଓ ଆଚ୍ଛା।
ନୂଆ।
ତ ଏଇଟା ତମ ବାଇକ୍? ଆ ବୋବାଲ।
ଏଇଟା ହେଉଛି, ମୁଁ ଯେତେବେଳେ ଆଣିନଥିଲି, ଏଇଟା ହେଉଛି ମୋ ବାଇକ୍।
ଆଚ୍ଛା।
ଏମିତି।
ହଁ ଭାଇ, ଜବରଦସ୍ତ, MT lover. Okay, ଠିକ୍ ଅଛି। ତ ଆମକୁ ଦୁଇ ଜଣ ଭାଇ ମିଳିଲେ, ଯେଉଁମାନଙ୍କୁ କି ମୁଁ ତ ଏମିତିରେ କାହାକୁ ବି ଦିଏନି ଫଲୋଇଂ, ବଟ୍ ତମକୁ ଦେଇଛି। ହଁ, ମୋର ଏଇଟା ପୁରୀ, ଆମର ପୁରୀ, ମୋ ଘର ଏଇ ପାଖରେ।
ଅନୁଗୁଳ ଆଡ଼କୁ ଆସିବ।
ତ ହଁ, ନିହାତି ଯିବା। ମୁଁ ବହୁତ ବୁଲିବାକୁ ମୋର ବହୁତ ସଉକ, କିନ୍ତୁ କ'ଣ କରିବି, ଜବ୍ ଖାଇଯାଉଛି ଆଉ।
ଆମେ ତ ଯୁଆଡ଼େ ଗଲେ ରାଇଡ଼ ଆଉ ତାହେଲେ।
ହଁ, ଠିକ୍ ଅଛି, ମୁଁ ଆସିଲେ ପକ୍କା ଆପଣମାନଙ୍କୁ ଜଣେଇବି।
ଆମେ କେତେବେଳେ ଆସିଛୁ ହେଲେ ସେମାନେ ସବୁ ରୁମ୍ରେ ଅଛନ୍ତି, ଆମେ କେତେ ଯାଉଛୁ ବୁଲିକି ଆସିବୁ ଆଉ।